ଚରଣ ମାଝୀ, ସେ କାହିଁକି ଲୋକଙ୍କ ମୁଖ୍ୟମନ୍ତ୍ରୀ? ଦେଶରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ କାହିଁକି ଚର୍ଚ୍ଚିତ? ଆଜି ଭରା ସଭାରେ ଖୁଲାସା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ये ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ये लोगों के मुख्यमंत्री हैं। ये पानी में भी जाते हैं और पैदल नंगे पांव चलते हैं। ये ଲୋକଙ୍କ ମୁଖ୍ୟମନ୍ତ୍ରୀ। ସବୁ ପାର୍ଟିର ସେଠି ଲୋକ ଥିଲେ, ସମସ୍ତେ ବହୁତ ଖୁସି ହେଲେ।
ବନ୍ୟା ସମୟରେ ମୁଖ୍ୟମନ୍ତ୍ରୀଙ୍କ କାମକୁ ଦେଶ ପ୍ରଶଂସା କରୁଛି ବୋଲି କହିଲେ ସମ୍ବିତ।
ଆମର ଯୋଉ ଅନ୍ୟ ସାଂସଦ ମାନେ ଥିଲେ, ମନ୍ତ୍ରୀ ମାନେ ଥିଲେ, ସେ କହିଲେ, "ये आपके मुख्यमंत्री देखिए बैठे हुए हैं पानी में।" ସବୁ ପାର୍ଟିର ସେଠି ଲୋକ ଥିଲେ, ସମସ୍ତେ ବହୁତ ଖୁସି ହେଲେ।
ଲକ୍ଷପତି ଦିଦି ବନାଇବାରେ ଓଡ଼ିଶା କଲା ରେକର୍ଡ।
26,50,000 ଲଖପତି ଦିଦି ଆଜି ଓଡ଼ିଶାରେ ଆମେ ଗଢ଼ି ତୋଳିଛୁ। ଇଏ ଭାରତରେ ଗୋଟେ ରେକର୍ଡ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଲେ ବାଚସ୍ପତି ସୁରମା ପାଢ଼ୀ।
ପ୍ରିୟ ମୋହନ ଚରଣ ମାଝୀ ମହୋଦୟ ଯେ ଅନବରତ 18 ଘଣ୍ଟା ପରିଶ୍ରମ କରନ୍ତି।
ମା ଓ ଭଉଣୀଙ୍କୁ ସ୍ୱାଭିମାନ କରିବାରେ ମୋହନ ମାଝୀଙ୍କ ଉଦ୍ୟମକୁ ପ୍ରଶଂସା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଗୋଟିଏ ସୁଭଦ୍ରାଙ୍କର ଗୋଟିଏ ଭାଇ, ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ବନ୍ୟାରେ ଯେପରି ଭାବେ କାର୍ଯ୍ୟ କରିଲେ, ସେଥିପାଇଁ ସେ ଆଜି ଦେଶରେ ଚର୍ଚ୍ଚିତ। ଆଜି ଏକଥା ନୟାଗଡ଼ର ଭରା ସଭାରେ କହିଛନ୍ତି ପୁରୀ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଯାଜପୁରରେ ବନ୍ୟା ସମୟରେ ଯେପରି ଭାବେ ମୁଖ୍ୟମନ୍ତ୍ରୀ ବୋଟ୍ରେ ବିପନ୍ନଙ୍କ ପାଖକୁ ଗଲେ, ଖାଲି ପାଦରେ ଚାଲି ଚାଲି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ, ସେଥିପାଇଁ ଦେଶର ସମସ୍ତ ନେତା ତାଙ୍କୁ ପ୍ରଶଂସା କରିବା କଥା କହିଥିଲେ। ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା କେବେ ବି ଦେଖିବାକୁ ମିଳିନଥିଲା ବୋଲି କହିଛନ୍ତି ସମ୍ବିତ।
ହଠାତ୍ କିରି ନ୍ୟୁଜରେ ଆସିଲା, ଆମେ ଦେଖିଲୁ କି ଗୋଟେ ଡଙ୍ଗାରେ ବସିକି, ଲାଇଫ ବୋଟରେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀଜୀ ଯାଜପୁରରେ ବନ୍ୟା ଅଞ୍ଚଳର ଗସ୍ତ କରୁଛନ୍ତି। ଆମର ଯୋଉ ଅନ୍ୟ ସାଂସଦ ମାନେ ଥିଲେ, ମନ୍ତ୍ରୀ ମାନେ ଥିଲେ, ସେ କହିଲେ, "ये आपके मुख्यमंत्री देखिए बैठे हुए हैं पानी में, फ्लड में ऐसे जाते हैं। अरे, ये तो हेलीकॉप्टर छोड़ करके पानी में जा रहे हैं और बिना चप्पल के खुद चल रहे हैं पानी के अंदर।" ମୁଁ କହିଲି, ये ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ये लोगों के मुख्यमंत्री हैं। ये पानी में भी जाते हैं और पैदल नंगे पांव चलते हैं। ये ଲୋକଙ୍କ ମୁଖ୍ୟମନ୍ତ୍ରୀ। ସବୁ ପାର୍ଟିର ସେଠି ଲୋକ ଥିଲେ, ସମସ୍ତେ ବହୁତ ଖୁସି ହେଲେ।
ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ରାଜ୍ୟର ବିକାଶ ଦୌଡୁଛି। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରୟାସକୁ ସମ୍ବିତ ପାତ୍ର ମନେ ପକାଇ ଦେଇଛନ୍ତି। ରାଜ୍ୟରେ 2027 ସୁଦ୍ଧା ଯେତିକି ସଂଖ୍ୟାରେ ଲକ୍ଷପତି ଦିଦି ବନେଇବାର ଟାର୍ଗେଟ ଥିଲା, ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ରାଜ୍ୟ ଏହି ରେକର୍ଡ ଭାଙ୍ଗିଛି ବୋଲି ସାଂସଦ କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ କାମ ଦେଶରେ ଚହଳ ପକାଇଛି ବୋଲି କହିଛନ୍ତି ସମ୍ବିତ।
ଲଖପତି ଦିଦି ପାଇଁ ଟାର୍ଗେଟ ଦିଆହେଇଥିଲା 25 ଲକ୍ଷର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ପଥ ପ୍ରଦର୍ଶନ, ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାର ପରିଣାମ ରହିଛି 25 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଲଖପତି ଦିଦି, 26,50,000 ଲଖପତି ଦିଦି ଆଜି ଓଡ଼ିଶାରେ ଆମେ ଗଢ଼ି ତୋଳିଛୁ। ଇଏ ଭାରତରେ ଗୋଟେ ରେକର୍ଡ ହେଇଛି।
କେନ୍ଦୁଝର ଜିଲ୍ଲାର ରାଇକଳା ପଞ୍ଚାୟତରୁ ସରପଞ୍ଚ ଭାବେ କାର୍ଯ୍ୟ ଆରମ୍ଭ କରି ବିଧାୟକ ହେବା, ସରକାରୀ ଦଳର ଉପମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପରେ ମୁଖ୍ୟମନ୍ତ୍ରୀ ଭାବେ ସେ ତାଙ୍କର କାମକୁ ସୁଚାରୁ ରୂପେ ସମ୍ପାଦନା କରିଥିବା କଥା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଉ ଦିନରେ 18 ଘଣ୍ଟା ପରିଶ୍ରମ କରି ସେ ପିପୁଲ ସିଏମ୍ ବୋଲି କହିଥିଲେ।
ପ୍ରିୟ ମୋହନ ଚରଣ ମାଝୀ ମହୋଦୟ ଆଜି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଅନବରତ 18 ଘଣ୍ଟା ପରିଶ୍ରମ କରନ୍ତି ଏବଂ ଯାହାଙ୍କର ଅଭିଯୋଗ ପ୍ରକୋଷ୍ଠ, ନିଜେ ସ୍ୱତଃ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିବା ସହିତ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୁବକ, ମହିଳା, ବୟୋବୃଦ୍ଧ ସମସ୍ତଙ୍କ ପାଖ କଥାକୁ ଯେ ଗୁରୁତ୍ୱର ସହିତ ଶୁଣନ୍ତି।
ଚଳିତ ବର୍ଷ ଓଡ଼ିଶାରେ ବନ୍ୟା ଭୟଙ୍କର ରୂପ ଧାରଣ କରିଥିଲା। ବୈତରଣୀର ବନ୍ୟା ବିଶେଷ କରି ଭଦ୍ରକ ଓ ଯାଜପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା। ଆଉ ଏପରି ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ଖୋଦ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରରେ ରହିଛି।
କୋଟିଏ ସୁଭଦ୍ରାଙ୍କର ଗୋଟିଏ ଭାଇ, ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ।
Bureau report, Nandi live.